ବନ୍ଧ୍ୟାକରଣ ଫେଲ ମାରିଲା, ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଗଞ୍ଜାମରୁ ବାଲେଶ୍ବର, ଜଗତସିଂହପୁରରୁ କେନ୍ଦ୍ରାପଡା ଆତଙ୍କ ଖେଳାଇଛନ୍ତି ବୁଲା କୁକୁର। ଗଞ୍ଜାମ ଜିଲ୍ଲାରେ କୁକୁର ଆତଙ୍କ। ଧରାକୋଟ ବ୍ଲକରେ ପାଗଳା ବୁଲା କୁକୁର କାମୁଡ଼ାରେ 14 ଆହତ। ଆଉ ଏ ଦୃଶ୍ୟ ବାଲେଶ୍ୱରର। ଜଣେ ଶିକ୍ଷୟିତ୍ରୀ ଛୋଟ ଛୋଟ ପିଲାମାନଙ୍କୁ ବୁଲା କୁକୁରଙ୍କ ଆତଙ୍କ ସମ୍ପର୍କରେ ବୁଝାଉଛନ୍ତି। ହାତରେ ବାଡ଼ି ଧରି ଚାଲିବା ପାଇଁ ପିଲାଙ୍କୁ କହୁଛନ୍ତି। ସହଜରେ ଅନୁମାନ କରାଯାଇପାରେ ବୁଲା କୁକୁରଙ୍କ ଆତଙ୍କରେ କେତେ ହଇରାଣ ଲୋକେ। ଗତ 15 ଦିନ ମଧ୍ୟରେ ବୁଲା କୁକୁରଙ୍କ ଶିକାର 18 ଜଣ।
କୁକୁର ଚୋବେଇ ଦେଇଛି, ବାୟା କୁକୁର।
କୋଉଠି?
ହାତଟାକୁ।
ହାତଟାକୁ।
ମୁଁ ଯାଇଥିନି ଛୁଆକୁ ଅଙ୍ଗନବାଡ଼ି ଛାଡ଼ତେ, ସେ ସେଇଠୁ ଚଢ଼ି ଆସିଲା। ସେ ଯେରକମ ଚଢ଼ି ଆଇଲା, ମୁଁ ଛୁଆଟାକୁ ନାଳକୁ ପେଲିଦେନି, ମୋତେ ଧରିନେଲା, ପୁରା ଠିଆ ହେଇଗଲା, କାମୁଡ଼ିଲା କଷିକା। କେହି ଆଇଲେନି, ସବୁ ଠିଆ ହେଇକି ଦୁଆର ମୁହଁରେ ଦେଖୁଛନ୍ତି, କେହି ଗୋଟେ ଛଡ଼ଉନାହାନ୍ତି।
ଏଇ ଛୋଟ ପିଲା ଯେତେବେଳେ କୁକୁର ତାଙ୍କୁ ଟିକେ ଦୌଡ଼େଇବ କି ଭୋ ଭୋ କରିବ, ଏମାନେ ତା ପଛରେ ବି ଦୌଡ଼ିଲେ ସିଏ ବି କୁକୁର ତା ପଛରେ ଦୌଡ଼ିକି ବି କାମୁଡ଼ି ଦେଉଛି, ପଡ଼ିଯାଉଛନ୍ତି ଛୁଆ। ଆଉ ସାଧାରଣତଃ ବର୍ଷା ଦିନ ତ ଖସରା ହେଇଛି, ପିଲାମାନେ ପଡ଼ିଯାଉଛନ୍ତି। କୁକୁର ଉପଦ୍ରବରୁ ରକ୍ଷା କଲେ ସମସ୍ତେ ଆମେ ସୁରକ୍ଷିତ ରହନ୍ତେ ନା, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆମେ ସୁରକ୍ଷିତ ରୁହନ୍ତେ।
ବୁଲା କୁକୁରଙ୍କ ଜନସଂଖ୍ୟା ବୃଦ୍ଧିରେ ଦେଶରେ ରେକର୍ଡ ଭାଙ୍ଗିଛି ଓଡ଼ିଶା। କାହିଁକି ଏମାନଙ୍କ ଜନସଂଖ୍ୟା ବୃଦ୍ଧିରେ ନିୟନ୍ତ୍ରଣ ରଖାଗଲା ନାହିଁ, ଯାହାଦ୍ୱାରା ସହରଠାରୁ ଗାଁ ପର୍ଯ୍ୟନ୍ତ ମାଳ ମାଳ ବୁଲା କୁକୁର।
ଆଉ ଇଏ ହେଉଛି କୁକୁର ବନ୍ଧ୍ୟାକରଣ ନେଇ ତତ୍କାଳୀନ ସରକାର ହାଇକୋର୍ଟରେ ଦେଇଥିବା ଜବାବ। ରାଜ୍ୟରେ ପ୍ରମୁଖ ସହରାଞ୍ଚଳରେ କୁକୁର ବନ୍ଧ୍ୟାକରଣ ପାଇଁ 2021-22ରେ 1,40,16,000 ଟଙ୍କା ଦେଇଥିଲା ପଶୁ ସମ୍ପଦ ବିଭାଗ। କୁକୁର ବନ୍ଧ୍ୟାକରଣ ଫେଲ ମାରିଲା, ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି ଜନସାଧାରଣ। ଯୁଆଡ଼େ ନଜର ପଡ଼ିଲେ ସିଆଡ଼େ କେବଳ ମାଳ ମାଳ ବୁଲା କୁକୁର। ରାଜ୍ୟର ବିଭିନ୍ନ ସ୍ଥାନରେ ଆନୁମାନିକ 20 ଲକ୍ଷରୁ ଉର୍ଦ୍ଧ୍ୱ ବୁଲା କୁକୁର ରହିଛନ୍ତି, ଯାହା ଦେଶରେ ଦ୍ୱିତୀୟ ସର୍ବାଧିକ। ସଠିକ୍ ଢଙ୍ଗରେ ବନ୍ଧ୍ୟାକରଣ ନ ହେବାରୁ ଏହି ଅବସ୍ଥା।
କରପସନର କାରଣ ଯୋଗୁଁ କୁକୁର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ସଂସ୍ଥାକୁ ଦିଆଯାଉଛି ଟେଣ୍ଡର, ସେ ସଂସ୍ଥା ଆପଣ ମୁଁ ଦେଖୁଥିଲି 2012-13ଠୁ 14-15ଠୁ ଆରମ୍ଭ କରି ଯେଉଁ 3-4 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଗୋଟେ ମହିଳା ବିକାଶ ସଂସ୍ଥାକୁ ଟେଣ୍ଡର ଦିଆହେଇଛି କଟକରେ। ଆପଣ ଚିନ୍ତା କରନ୍ତୁ, ଯେଉଁ NGO animal welfare କାମ କରୁଛି, ସେମାନେ କାମ କରିବା, ଗୋଟେ ମହିଳା ସମିତି କାମ କରିବା ଭିତରେ ଫରକ ଅଛି। ତ ଏଇଭଳି ବିଭିନ୍ନ କାରଣ ଯୋଗୁଁ କୁକୁର ସଂଖ୍ୟା ବଢ଼ି ବଢ଼ି ଚାଲୁଛି।
ବର୍ତ୍ତମାନ ରାଜ୍ୟରେ ପ୍ରତି 1000 ଲୋକଙ୍କ ଅନୁପାତରେ 40ଟି ବୁଲା କୁକୁର ଅଛନ୍ତି, ଯାହା ଦେଶରେ ସର୍ବାଧିକ ରହିଛି ବୋଲି କେନ୍ଦ୍ର ପଶୁ ସମ୍ପଦ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ଏହି ବୁଲା କୁକୁରଙ୍କ ଯୋଗୁଁ ରାଜ୍ୟରେ କୁକୁର କାମୁଡ଼ା ମାମଲା ମଧ୍ୟ ଦେଶରେ ସର୍ବାଧିକ। ଗତ 6 ମାସ ମଧ୍ୟରେ ରାଜ୍ୟରେ ପ୍ରାୟ 1.5 ଲକ୍ଷ କୁକୁର କାମୁଡ଼ା ମାମଲା ଆସିଛି ବୋଲି କିଛିଦିନ ତଳେ ସୂଚନା ଦେଇଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁଲ ବନ୍ଧ୍ୟାକରଣ ବ୍ୟବସ୍ଥା, ବନ୍ଧ୍ୟାକରଣ ପାଇଁ ଆବଶ୍ୟକୀୟ ଡାକ୍ତର ଓ କର୍ମଚାରୀଙ୍କ ଅଭାବ, ସଠିକ୍ ସମୟରେ ବନ୍ଧ୍ୟାକରଣ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଦରମା ନ ଦେବା, ବନ୍ଧ୍ୟାକରଣ ପାଇଁ ଡାକ୍ତର ଓ କର୍ମଚାରୀଙ୍କୁ ନିୟୋଜିତ ନ କରିବା ଆଦି କାରଣରୁ କୁକୁର ମାତିଛନ୍ତି।
ଏଇ ABC programme 2022ରେ ଷ୍ଟାର୍ଟ ହେଇଥିଲା। ସେଥିରେ ସେ ବର୍ଷ 177 ବନ୍ଧ୍ୟାକରଣ ହେଇଥିଲା। 2023-24ରେ 71 ହେଇଥିଲା। ତାପରେ ଜୁଲାଇ 23ରେ ହାଇକୋର୍ଟର ଅର୍ଡ଼ର ବଳରେ ବନ୍ଦ ହୋଇଥିଲା। ପ୍ରୋଜେକ୍ଟ ରେକଗ୍ନାଇଜେସନ୍ ସାର୍ଟିଫିକେଟ୍ ନଥିବାରୁ ବନ୍ଦ ହୋଇଥିଲା, ଯାହାକି ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆରୁ ଆପ୍ଲାଏ କରି ଆଣିବାର ଅଛି। ଏହି order local body, local municipality ହିଁ ଆପ୍ଲାଏ କରିପାରିବ।
ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଥିଲେ କି ଏଇ ପ୍ରୋଗ୍ରାମଟା କିଛି ଦିନ ପାଇଁକି ଡିସକଣ୍ଟିନ୍ୟୁ ହେବ। ତାପରେ ଆମର ହେଇଯାଇଛି, ତାପରେ ଫେର ଅର୍ଡ଼ର ଆସିଗଲାଣି ଯେ ଆମେ ଏଇ ପ୍ରୋଗ୍ରାମଟାକୁ ନୂଆ ଷ୍ଟାର୍ଟ କରିବୁ, ଫେର ଥରେ ଷ୍ଟାର୍ଟ କରିବୁ। ତେଣୁ ଏବେ ଆମେ ଖୁବ୍ ଶୀଘ୍ର ଆମେ ଆକ୍ସନ୍ ନେଇକି ଫେର ସେ ବନ୍ଧ୍ୟାକରଣ ପ୍ରୋସେସ୍, ଯେଉଁଟା ଆନିମାଲ୍ ବର୍ଥ କଣ୍ଟ୍ରୋଲ ପ୍ରୋସେସ୍, ସେଇଟା ଫେର ସେ ପ୍ରୋଗ୍ରାମଟା ଆରମ୍ଭ କରିଦେବୁ।
ଆମର ଯେଉଁ ଆନିମଲ୍ ୱେଲଫେୟାର ସେକ୍ସନ୍ ଅଛି, ସେଥିରେ ଆମେ ଆନିମଲ୍ ହେଲ୍ପଲାଇନ୍ ପାଇଁ ଗୋଟେ ବର୍ତ୍ତମାନ ଗାଡ଼ି ଆସିବ, ଆଉ ତା ପାଇଁ ବୋଲି ଗୋଟେ ନମ୍ବର 1962 ଅଛି, ଯେଉଁଥିରେ କି କୁକୁର ହଉ, ବୁଲା ଗାଈଗୋରୁ ହଉ, କେଉଁଠି ଯଦି କ'ଣ ହେଲା, ସେମାନେ 1962କୁ କହିଲେ ସାଙ୍ଗେ ସାଙ୍ଗେ ଯାଇକି ଆମର ଟିମ୍ ଅଛନ୍ତି, ମାଗଣାରେ ସେମାନଙ୍କ ଚିକିତ୍ସା ହେବାର ବ୍ୟବସ୍ଥା ଅଛି। କିନ୍ତୁ ବନ୍ଧ୍ୟାକରଣ ବର୍ତ୍ତମାନ ଆରମ୍ଭ ହେଇନି। ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସୁଛି, ବର୍ତ୍ତମାନ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ତେବେ ଆଗାମୀ ସମୟରେ ବୁଲା କୁକୁରଙ୍କ ଜନସଂଖ୍ୟା ହ୍ରାସ କରିବାରେ କେତେ ସଫଳ ହେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଅଭିଜିତ ଦାସ, ଜଗତସିଂହପୁର ତାପସ ଦାସ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ବାଙ୍କିରୁ କାହ୍ନୁଚରଣ ବେହେରା ଓ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।